ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଦିତ୍ୟ ବିର୍ଲା ଗ୍ରୁପର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ପ୍ରୋଜେକ୍ଟ କୌଶଲ୍ୟ ଓଡ଼ିଶାର ରାୟଗଡ଼ା ଜିଲ୍ଲାର 150ରୁ ଅଧିକ ଗ୍ରାମୀଣ ମହିଳାଙ୍କ ଜୀବନରେ ଅଭୂତପୂର୍ବ ପାର୍ଥକ୍ୟ ଆଣିପାରିଛି। ପ୍ରାୟ 5 ବର୍ଷ ଧରି କାର୍ଯ୍ୟକ୍ରମ ଥିବା ଏହି ପ୍ରକଳ୍ପ ମହିଳାମାନଙ୍କୁ ସିଲେଇ ଏବଂ ଚାନ୍ଦୁଆ ପ୍ରସ୍ତୁତିରେ ତାଲିମ ଦିଆଯାଇଛି। ଏହା ସମସ୍ତଙ୍କୁ ଦୀର୍ଘସୂତ୍ରୀ ଆକାରରେ ଜୀବିକା ଉପାର୍ଜନ ମାଧ୍ୟମରେ ଯୋଗାଇ ଦେଇଛି। ଏହି ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲାର ଅଣ୍ଡିରାକଞ୍ଚ, ମାଇକଞ୍ଚ, ନୂଆଗାଁ, କାଞ୍ଚଗୁମା ଏବଂ ରୋଟଚୁଆଁ ଆଦି ଗ୍ରାମର ମହିଳାମାନେ ଉପକୃତ ହୋଇପାରିଛନ୍ତି। ଏହି ମହିଳାମାନେ ସିଲେଇରେ ନିପୁଣତା ହାସଲ ନିମନ୍ତେ ସେମାନଙ୍କୁ ଶିକ୍ଷା ଦିଆଯିବା ସହିତ ଏକ ସିଲେଇ ୟୁନିଟ୍ ସ୍ଥାପନ ବାବଦ ଖର୍ଚ୍ଚ, ଉତ୍ପାଦନ ନିମନ୍ତେ ଆବଶ୍ୟକତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଛି। ଏଥିସହିତ ଉତ୍କଳ ଆଲୁମିନା ଏହି ମହିଳାମାନଙ୍କ ମଧ୍ୟରୁ କେତେକୁ କପଡ଼ା ଏବଂ ଅନ୍ୟାନ୍ୟ ସିଲେଇ ସାମଗ୍ରୀ କ୍ରୟ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଏହି ସିଲେଇ ଉଦ୍ୟୋଗକୁ ପ୍ରତ୍ୟେକ ମହିଳାମାନଙ୍କ ମାସିକ ସର୍ବନିମ୍ନ ଆୟ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ହେଉଛି। ଜିଲ୍ଲାର ଅତ୍ୟନ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ରୋଜଗାର ପରିବାର ଜୀବନଧାରଣ ମାନରେ ଉନ୍ନତି ଆଣିବା ଦିଗରେ ବିଶେଷ ସହାୟକ ହୋଇପାରୁଛି। ପ୍ରଥମେ ଏହି ପ୍ରୟାସର ନେତୃତ୍ୱ ନେଉଥିବା ୟୁନିଟ୍ ହେଡ୍ ଏବଂ ସମ୍ପ୍ରତି ରେକୁନୁସୁଟୁ ହିଣ୍ଡାଲକୋ ସ୍ଥାନାନ୍ତରିତ ହେଉଥିବା ଶ୍ରୀ ଏନ୍ ଗଣେଶ କହିଛନ୍ତି, ଏହା ଅତ୍ୟନ୍ତ ହୃଦୟକୁ ଛୁଇଁଲା ଭଳି ଏକ ପ୍ରକଳ୍ପ, କାରଣ ଅର୍ଥନୈତିକ ସ୍ୱାଧୀନତା ଜରିଆରେ ଆମେ ସଂଖ୍ୟାଧିକ ମହିଳାକୁ ଏକ ଉନ୍ନତ ଜୀବନ ନିର୍ବାହ କରିବାରେ ସହାୟତା କରିବାରେ ସମର୍ଥ ହେଉଛୁ। ଏହା ସେମାନଙ୍କ ଆତ୍ମବିଶ୍ୱାସ ଏବଂ ସ୍ୱାଭିମାନରେ ଉଲ୍ଲେଖନୀୟ ବୃଦ୍ଧି ଘଟାଇଛି। ଆମେ ଆଦିତ୍ୟ ବିର୍ଲା Centre for Community and Rural Development Chairperson Shrimati Rajashree ବିର୍ଲାଙ୍କ ଦ୍ୱାରା ବହୁ ମାତ୍ରାରେ ଉତ୍ସାହିତ ହେଉଛୁ, ଯିଏ ଆମ ମହିଳାମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ରଖିବା, ସେମାନଙ୍କୁ ଉତ୍ଥାନ ଏବଂ ସଶକ୍ତ କରିବା ଦିଗରେ ଆମର ନିରବଚ୍ଛିନ୍ନ ପ୍ରୟାସ ବିଶ୍ୱାସ କରନ୍ତି। ଅନୁରୂପ ଭାବେ କାଶୀପୁର ବ୍ଲକର ଶିଳ୍ପ ବିକାଶ ଅଧିକାରୀ ଶ୍ରୀ ସୁଶୀଲ କୁମାର ବରଡା କହିଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଉତ୍କଳ ଏଭଳି ଉତ୍କୃଷ୍ଟ ସେବା ବାସ୍ତବରେ ପ୍ରଶଂସନୀୟ। ଏହାକୁ ଅଧିକ ବୃଦ୍ଧି କରିବା ଉତ୍କଳ ପାଇଁ ଉପଯୁକ୍ତ ହେବ। ସବୁଠାରୁ ଉଲ୍ଲେଖଯୋଗ୍ୟ କଥା ହେଉଛି, ଏହି ପ୍ରକଳ୍ପ ଅଧୀନରେ ଉପକୃତ ହୋଇଥିବା ଅଧିକାଂଶ ମହିଳା ସମ୍ପ୍ରତି ଉଦ୍ୟୋଗୀ ହେବା ଏବଂ ସେମାନଙ୍କ ନିଜ ସିଲେଇ ୟୁନିଟ୍ ସ୍ଥାପନ କରିବାକୁ ଆଶା ପୋଷଣ କରିଛନ୍ତି। ଶିଳ୍ପୀ ଉନ୍ନତି ଯୋଜନାରେ ଋଣ ପାଇବା ପାଇଁ ସେମାନଙ୍କୁ ରାୟଗଡ଼ାସ୍ଥିତ ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସହିତ ସଂଯୁକ୍ତ କରାଯାଇଛି। କିଛି ମହିଳାଙ୍କୁ ନିଜର ସିଲେଇ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଟିକିରି ଆଗ୍ରୋ କ୍ରାଫ୍ଟ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ରାୟଗଡ଼ାରୁ ଶିବସାଇଙ୍କ ବକ୍ସିପାତ୍ରଙ୍କ ସହ ସୁଶାନ୍ତ ଦାସ, ସୂର୍ଯ୍ୟାସ୍ତ ନ୍ୟୁଜ୍।